ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? Hello friend, good morning, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Pami channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ନିହାତି ବଢ଼ିଆ ଆସିଥିବେ, ତନ୍ଦୁରୁସ୍ତ ଥିବେ, ମସ୍ତ ଥିବେ। ତ ଫ୍ରେଣ୍ଡ, ଆଜ ହେଉଛି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ। ମାନେ ଆଜିର ଦିନଟାକେ ସ୍ମରଣ କଲେ ବହୁତ କିଛି କଥା ମନେ ପଡ଼୍ସି, ଯେନ୍ତାକି 1803ରେ ଇଂରେଜମାନେ ଯେତେବେଳେ ଆମର୍ ଓଡ଼ିଶା ପ୍ରଦେଶକେ ପୁରା ମାନେ ଅକ୍ତିଆର କରିକା ଚାହୁଁଥିଲେ, ମାନେ ନେଇକେ ଚାହୁଁଥିଲେ, ସେତେବେଳେ ନା ବହୁତ କିଛି ସମସ୍ୟା ହେଇଥିଲା। ଆମର ଓଡ଼ିଶାର ଭୌଗୋଳିକ ଅବସ୍ଥା, ଭୌଗୋଳିକ ସ୍ଥିତି ବିଲକୁଲ ଭଲ ନାଇଁ ଥିଲା। ଭାଷା ଉପରେ ବହୁତ ମାନେ ପ୍ରଭାବ ପଡ଼ୁଥିଲା, ଯେନ୍ତାକି ଆମର ହେଉଛି ଓଡ଼ିଆ ଭାଷା ମାତୃଭାଷା। ତ ସେଇ ମାତୃଭାଷା ଉପରେ ଯେତେବେଳେ ଅନ୍ୟାନ୍ୟ ଭାଷାମାନଙ୍କର ଟିକେ ପ୍ରଭାବ ପଡ଼ୁଥିଲା, ମାନେ ସେ ଭାଷାଟା ଆମର୍ ଭାଷା ଉପରେ ଟିକେ ମାନେ ଟିକେ ହେଭି ହେଉଥିଲା, ଆମର୍ ଓଡ଼ିଶା ଭାଷା ଲୋପ ପାଇକା ଯାଉଥିଲା, ସେତେବେଳେ ଆମର୍ ଓଡ଼ିଶାର ବହୁତ ପୁତ୍ର ରକ୍ଷା କରିଥିଲେ। ସେ ଭିତରେ ହେଉଛନ୍ ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ମୋହନ ସେନାପତି, ରାଧାନାଥ ରାୟ। ଇଂରେଜର ଗୋଟେ ଇଚ୍ଛା ଥିଲା କି ଓଡ଼ିଶା ପ୍ରଦେଶକେ ପୁରା ଛିନ୍ନ ବିଚ୍ଛିନ୍ନ, ଖଣ୍ଡ ବିଖଣ୍ଡିତ କରିକା ଯେ ସେ ଚାହୁଁଥିଲା। କିନ୍ତୁ ସେ ସମୟରେ ଆମର ଏଇ ବରପୁତ୍ରମାନେ ଆସିକି ଆମ ଭାଷାକେ ଯେନ୍ ରକ୍ଷା କରି ଗୋଟେ ସୁରକ୍ଷା କବଚ ଦେଇଥିଲେ, ସେମାନେ ଆସିକରି ତାଙ୍କର ଅବଦାନ ଅବିସ୍ମରଣୀୟ। ମାନେ ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପ୍ରଣାମ, ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ। ମୁଇଁ ହେଉଛେ ପମି। ତ ଆପଣମାନେ ଚାଲୁନ୍ ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଇହାଦେ ବାଜିଛି 8:30। ତ ଆଜ ଛୁଟି ଅଛି। ତ ଫ୍ରେଣ୍ଡ ଦେଖୁନ୍, ଆଜ ଛୁଟି ଦିନେ ମାନେ ବହୁତ କାମ ପଡ଼୍ସି। କୌଶିକ ତାର ଗଧା ବଢ଼ା ସାରିକିରି ପଢ଼ି ବସଲା, ଆଉ ମୁଇଁ ଯିମି ଇହାଦେ ନାସ୍ତା ବନାବି। ବନଉଛେ ଆଲୁର ପରଠା। ଆଲୁର ପରଠା କିଛି ଆଜ ହଉଛି, ଯେହେତୁ ମାନେ ଛୁଟି ଦିନେ ଗୋଟେ ସ୍ପେସିଆଲ ଟିକେ ବନାମା ଖାନା ପିନା ଲାଗି। ଆଉ ଦେଖୁନ୍, ଛୁଆମାନେ ନା ଯଦି ଭଲ୍ ଭଲ୍ ନାଇଁ ବନାବେ ନା, ତ ସେମାନେ ନା କହିବେ କି ମୋର୍ ମାମା ଆଉ କିଛି ଭଲ୍ ଭଲ୍ ଜିନିଷ୍ ନାଇଁ ବନାବାର୍। ତ ମୁଇଁ ଭାବିଲି କି ଚାଲ ଆଲୁ ପରଠା ଟିକେ କରିଦେମା। ଛୁଆବେଲେ ପଢ଼ିଥିଲି ବହିଥି ଏଇ ମୋର ରୋଷେଇ ଘର, ସେ କବିତାଟା ମୋତେ ଏତେ ଭଲ୍ ଲାଗ୍ସି, କାଣା କହିବି। ମାନେ ମାଙ୍କର ଗୋଟେ ଫଟୋ ଥିସି ଆଉ ରୋଷେଇ ଘରର ଆଉ ସବୁ କିଛି ଥିସି। ଯେତେବେଲେ ଆମେ ରୋଷେଇ ଘରକେ ଯାଉଛୁ ନା, ସେ ମାନେ କବିତାଟା ବାରମ୍ବାର ମନେ ପଡ଼୍ସି। ମାନେ ରୋଷେଇ ଘରେ କେତେ କାଣା ନେଇ ହେସି କହନ୍ତୁ, ରୋଷେଇ ଘର ବିନା ନା ଜୀବନଙ୍କର ମନ ଯଦି ଜିତିକା ଯେ ଚାହିଁବେ ତ ରୋଷେଇର ମାଧ୍ୟମ ବହୁତ ବଢ଼ିଆ ଏ। ତ ଚାଲନ୍ କାହିଁ ଆଜି ବନାମା ଆଲୁର ପରଠା। ଆଲୁ ସବୁ ମ୍ୟାସ୍ କରିକି ରଖିଛେ ଆଉ ଇହାଦେ ଦେଖୁନ୍ ଆଲୁର ପରଠା ବନଉଛେ। ଆଲୁର ପରଠା ସାଙ୍ଗେ ଦହି ଖାଇବେ, ବହୁତ ମସ୍ତ ଲାଗ୍ସି, ବହୁତ ୟମି ଲାଗ୍ସି। ଯେତେ ଯାହା ଥାଉ ପଛେ ଆଲୁ ପରଠା ସାଙ୍ଗେ ଯଦି ଦହି ନଉଛନ୍, ତାହେଲେ ଆପଣମାନଙ୍କୁ ନିହାତି ସେ ଦିନର ନାସ୍ତାଟା ବଢ଼ିଆ ଲାଗ୍ବା। ତ ଆଲୁ ତ ସମସ୍ତଙ୍କୁ ପସନ୍ଦ, ମୋର ବି ବହୁତ ପସନ୍ଦ। ଆଲୁ ବିନା କୌଣସି ମାନେ ସବଜି ବି ଭଲ୍ ନାଇଁ ଲାଗେ। ଦେଖିବେ ସବୁ ସବଜି ମାନକେ ଯଦି ବେଶୀ ବି ଆଲୁ ୟୁଜ୍ ନାଇଁ କଲେ, ଗୁଟେ କେତେ ଆଲୁ ୟୁଜ୍ କରିବେ, କିନ୍ତୁ ଆଲୁ ପଡ଼ିଥିବାର କଥା। ଚାଲୁନ୍ ଯିମା, ଆଜି ଘି ବାଲା ଆଲୁର ପରଠା ବନାମା। ଦେଖୁନ୍ ଗାଇଜ୍, ଆଲୁର ପରଠା ମୁଇଁ ଇହାଦେ ବନଉଛନ୍, ଦେଖୁଛନ୍ କେତେ ସୁନ୍ଦର ଫୁଲୁଛେ ପରଠା। ଯେତେବେଲେ ଏନ୍ତା ଫୁଲବା ନା, ସ୍ୱାଦିଷ୍ଟ ଲାଗ୍ସି। ଆଉ ଏଇଟା ଯେନ୍ କପ୍ଟା ଆପଣମାନେ ଦେଖୁଛନ୍, ଏଇଟା ନା କୌଶିକ ସଙ୍ଗ ଥି ପାଇଥିଲା। କପ୍ଟା ମୁଇଁ ୟୁଜ୍ ନାଇଁ କରବା, ରଖିଛେଁ। ଭୁବନେଶ୍ୱର ଯାଇଥିଲା ସଙ୍ଗ କମ୍ପିଟିସନ୍ ଥି, ତ ସେଥି ସେ ପାଇଥିଲା। ତ ଗାଇଜ୍, ଇହାଦେ ମୋର୍ ଘି ଦେଇଥିଲି ଚମଚେ ଆଉ ବନଉଛେଁ। ଘି ଥିଲେ ହିଁ ଆଲୁ ପରଠା ବହୁତ ବଢ଼ିଆ। ଯଦି ଲେସୁନ୍ ପିଆଜ ଆଲୁ ଥି ମେସ୍ ବି କଲେ ଆହୁରି ବଢ଼ିଆ ଲାଗ୍ସି। ମୁଇଁ ତ ସାଦା ସିମ୍ପଲ୍ ବନଉଛେଁ। ତ ଦେଖୁନ୍, ଇହାଦେ ମୋର୍ ବହୁତ ସୁନ୍ଦର ଲାଗୁଛେ ନା, ବହୁତ କୁରକୁରା ଲାଗୁଛେ ଆଉ ବହୁତ ଯେତେ ସଫ୍ଟ ସେତେ ସ୍ୱାଦିଷ୍ଟ ବି। ତାର୍ ସାଙ୍ଗେ ଚାଲନ୍ତୁ ନେଇଯିମା ଘି। ଏନ୍ତା କରିକି କମ୍ ସେ କମ୍ ମୁଇଁ 10-12ଟା ପରଠା ବନେଇଦେଲି। ଆଉ ଜଲ୍ଦି କରି ନାସ୍ତା ଦେଖୁନ୍, ଏକା ବେଲକେ ନାସ୍ତା ବନେଇଦେବେ ନା, ସବୁଠୁ ବଢ଼ିଆ ହେବା। କେତେବେଲେ କେନ୍ତା ମନ୍ ଲାଗ୍ବା, ଯେହେତୁ ଏଇଟା ସ୍ପେଶାଲ୍ ପରାଠା, ତ ସେଥିର୍ଲାଗି ମୁଇଁ ହଟକେସ୍ ଥି ରଖିଦେମି। ଆଉ ଯେତେବେଲେ ଭୋକ୍ ଲାଗ୍ବା କି ନାସ୍ତା ଲାଗି କହେବା ବାବୁ, ତ ମୁଁ ସେତେବେଳେ ତାକେ ଦେବି, କି ମୋତେ ବି ଯଦି ମନ୍ ଲାଗ୍ବା ଖାଇକା ଯେ, କି ଆଉ କାହାକେ ବି ଯଦି ମନ୍ ଲାଗ୍ବା। ଘରର ଫ୍ୟାମିଲି ମେମ୍ବର୍ସ ବହୁତ ଥିସନ୍, କାହାକୁ ନା କାହାକୁ ଭୋକ୍ ଲାଗୁଥିସି।
ଦେଖୁନ୍, କେତେ ସାରା ଆଲୁ ମୁଇଁ ଖାଇବି। ଆଲୁ ପରାଠା ଥି ଆଲୁ ବି ଦେଇଛେ, ଆଉ ଇହାଦେ ମୁଇଁ ଆଲୁ ଚୋଖା ବି ଖାଇବି, କାହିଁକିନା ମୋତେ ଆଲୁ ବହୁତ ଭଲ ଲାଗ୍ସି। ଆଲୁ ଚୋଖା ରେଡ଼ି ଅଛି, ଦହି ରେଡ଼ି ଅଛି, ତାର ସାଙ୍ଗେ ହଉଛେ ଆଜିର ବ୍ରେକଫାଷ୍ଟ ଆଲୁର ପରଠା। ପହଲା ଆପଣମାନଙ୍କର ମୁହଁ ମିଠା କରା। ତ ପହଲା କରି ମୋର ସବୁଠୁ ଫେଭରେଟ୍ ଜିନିଷ। ବାସ୍, ନାସ୍ତା ଲାଜବାବ ଥିଲା, ବହୁତ ସୁନ୍ଦର। ଆଉ ମୋତେ କୌଶିକର କିଛି କମ୍ପ୍ଲେନ୍ ଶୁନିକା ଯେ ନାଇଁ ପଡ଼ି। ତ ମାମା ଭଲ୍ ଭଲ୍ ଖାନା ନାଇଁ ବନାବାର ବୋଲିକିରି ତାର ପାପାକେ ସେ କମ୍ପ୍ଲେନ୍ କରସି। ମୁଇଁ ତ ଆଜ୍ ମୁଇଁ କାଣା କରିବି? ଆଜ୍ ତ ଛୁଟି ଦିନ ହେ, ଆଜ୍ କାଣା କରିବି? ଆଜ୍ ପୁରା ଦିନ ପୁରା ବୋରିଂ ଦିନ। ଆଉ ମୋର୍ ପାଖେ ବେଶୀ କାମ ଅଛି, ସବୁ ଅଗଡ଼ମ ବଗଡ଼ମ ଛୋଟିଆ ମୋଟିଆ କାମ ମାନେ କରିବି, ଘରର ସବୁ ଯେତ୍କି କାମ ମାନେ। ଦେଖୁନ୍, ଆମେ ନା ସବୁବେଲେ ଲେଡ଼ିଜ୍ ମାନଙ୍କର ଆମର ଗୋଟେ ଖରାପ ଗୁଣ ଜାଣିଛନ୍ କାଣା କି ଆମେ ଆମର୍ ଲାଗି ଟାଇମ୍ ନାଇଁ ଦଉ। ଖାଲି କାମ ଧନ୍ଦା, ପରିବାର କି କାଣା ଖାଇବା, ସେ ସବୁରେ ବ୍ୟସ୍ତ ରହୁଛୁ। ସେଟା ମାନେ ସେଟା କରବେ, ଲେକିନ୍ ନିଜର ଲାଗି ବି ଟାଇମ୍ ଦେବେ। ଆଉ ନିଜେ ଅବହେଳିତ ହେଇକିରି, ଆମର ଯେନ୍ତା ଓଡ଼ିଶା ଅବହେଳିତ ହେଇକିରି ଥିଲା, ତ ବହୁତ ଯେନ୍ ବରପୁତ୍ର ମାନେ ଆସିକିରି ତାଙ୍କୁ ରକ୍ଷା କଲେ, ଲେକିନ୍ ଆମକେ ରକ୍ଷା କରିକା ଯେ କେହି ନାଇଁନ। ଆମକେ ରକ୍ଷା କରିକା ଯେ ହେଲେ ଆମକେ ନିଜକେ ହିଁ ଆଗକେ ବଢ଼ିକା ଯେ ପଡ଼ବା। ତ ବହେନ ମାନେ ବିଲକୁଲ ନେଗ୍ଲେକ୍ଟ ନାଇଁ କରିବେ। ନିଜର ପହଲା ଖାନ ପାନ, ଏକ୍ସରସାଇଜ, ନିଜର ଦେହ କେନ୍ତା ଭଲ ରହିବା ସେଇଟା ଠିକ୍ସେ ଧ୍ୟାନ ଦେବେ। ଆଉ ଦେଖୁନ୍, ଘର ଫ୍ୟାମିଲି ତି ଏତେ ମେମ୍ବର୍ସ ଥିବେ ନା, କାମ କରୁଥିବେ ସକାଳୁ ସଞ୍ଜ ତକ୍, କେହି ବି ନାଇଁ ପଚରାନ୍ କି ତୁଇ ଖାଇଲୁ ନ କି ନି। ଏବେ ନିଜେ ଖାଇ ପିଇକିରି ଫିଟ୍ ରହୁନ୍, ସୁସ୍ଥ ରହୁନ୍। ନିଜେ ସୁସ୍ଥ ରହିଲେ ଦୁନିଆ ସାଲୁଟ୍ କରିବେ। ଆଉ ନିଜକେ ଅବହେଳିତ କରିକିରି ଯଦି ଆପଣମାନେ କାମ କରିବେ, କାମ ତ ସବୁବେଲେ ଅଛି, ସବୁବେଲେ ଆମେମାନେ କର୍ମା। ସବୁ ଟାଇମ୍ରେ ଆମେମାନେ କାହିଁ ଯିବା? ଆମକେ ବନେଇଛନ୍ ଭଗବାନ କାମ କରିକେ, ଯେ ଏକଦମ ବାହାର କାମ କର୍ମା, ଘରର କାମ କର୍ମା, ସବୁ କାମ କର୍ମା। ତ ନିଜେ ନେଗ୍ଲେକ୍ଟ ହେଇକିରି କିଛି ଆଗକେ ବଢ଼ବାର୍ ଦରକାର ନାଇଁନ। ତ ପରିବାରର ଯଦି ଭଲ୍ ଚାହୁଁଛନ୍ ଆପଣମାନେ, ତ ନିଜକେ ଆଗେ ଠିକ୍ସେ ରଖୁନ୍। ମୋର୍ କହିବାର ଅନୁସାରେ ଏନ୍ତା କିଛି ଏନ୍ତା ଫିଟ୍ ରଖୁନ୍ ନିଜକେ, ତ ଯେନ୍ତା କି କିଛି ଡିଜିଜ୍ ନାଇଁ ହଉ। ବାସ୍, ଆମେ ହିଁ ଡିଜିଜ୍ ସବୁକେ ଇନଭାଇଟ୍ କରୁଛୁଁ। ତ ଠିକ୍ସେ ଏକ୍ସରସାଇଜ୍ କରୁନ୍, ଠିକ୍ ଠିକ୍ ଖାନ ପାନକେ ବାସ୍ ସହି କରୁନ୍। ମୁଇଁ ତ ପୁରା ଜାଗିକରି ରହିଛେ। ମୁଇଁ ବହୁତ ଲେସନ୍ ଶିଖିଲିନ କି ନିଜେ ଯଦି ଠିକ୍ ଥିବ ନା, ଦୁନିଆ ସବ୍ ସାଲ୍ୟୁଟ୍ କରିବେ। ନାହେଲେ ନିଜର ଦେହ ଖରାପ ହେଇଗଲେ ବାସ୍ ସରିଲା କାମ। ନିଜକେ ବି ତ ଭଲ୍ ନାଇଁ ଲାଗେ। ମୋତେ ଆଉ ବିମାର ହେଇକି କିଏ ବି ଭଲ୍ ନାଇଁ ଲାଗେ। କାହା ମୋତେ କାଣା, କାହାକୁ ବି ଭଲ୍ ନାଇଁ ଲାଗେ। ଇହାଦେ ଫିର୍ କାମ ଶୁରୁ, ଲଞ୍ଚ ଲାଗି ପ୍ରିପାରେସନ୍ ଚାଲିଛି। ତ ପହଲା ମୋର୍ ଏଇ ଡଲ୍ ଯେନ୍ ଟେବୁଲ୍ ଅଛି ନା, ଏଠି ମୋର ଗୋଟେ ଅଭ୍ୟାସ ଅଛି, ଯେନ୍ଟା ଆନବି ସାଙ୍ଗେ ସାଙ୍ଗେ ଟେବୁଲ୍ ତି ରଖିଦେସି, ତ ପୁରା କଚରା ହୋଇ ରହିଯିସି। ତ ସାଙ୍ଗମାନେ, ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ ଇହାଦେ ସବଜି କାଟି ହଉଛେ। ସବଜି କାଟାକଟି କରିଦେଲି। ଏ ପାଖେ ଭଜା, ଇଆଡ଼େ ଖଡ଼ା ସବଜି, ମାନେ ମୁନଗା ଖଡ଼ା ସବଜି ବନେଇଦେମି।
କରାଗ୍ରେ ବସତେ ଲକ୍ଷ୍ମୀ
ଆଉ ଏ ଦୁଇଟା ହିଁ ଆଜିର ଲଞ୍ଚର।
କରମୂଲେ ତୁ।
ତ ବେଶୀ କିଛି ନାଇଁ ବନାବାର, ବେଶୀ କିଛି ବନେଇବାର ବି ଦରକାର ନାଇଁନ। ଦୁଇଟା ଯଦି ସବଜି ହେଇଗଲେ, ଭଜା, ଦାଇଲ, ଟିକେ ତରକାରୀ ହେଲେ ହେଲା। ତ ପହଲା କରି ଦେଖୁନ୍, ପୁରା କ୍ଲିନ୍ କରିଦେଲି। ଆଉ ଇଆଡ଼େ ମୋର ସବୁ ସରି, ଲଞ୍ଚ ସବୁ ଫିନିଶ୍। ଆଉ ଏଇଟା ଗୋଟେ ଦେଖୁନ୍, ଫଟୋଟେ ଦେଖିଲି, କୌଶିକ ବନାତେ ଚାଲିଛି, ଲେକିନ୍ ଡ୍ରଇଂ କମ୍ପିଟିସନ୍ ଯଦି ମୁଇଁ ତାକେ ପାର୍ଟିସିପେଟ୍ କରିକି ଆଜି କହିବି ନା, କେବେ ନାଇଁ ଜାନେ। ଖାଲି ନିଜେ ନିଜେ ଭଲ ଭଲଟା ବନାବା। ତ ଗାଇଜ୍, ଯେହେତୁ ସ୍ପେସିଆଲ୍ ଆଲୁର ପରଠା ବନାଲି, ଛୁଟିର ଦିନଟା, ତ ମିଠା ବିନା ଆଉ କାଣା ଭଲ ଲାଗ୍ବା? ତ ମିଠା ଟିକେ ବନେଇ ଦଉଛେ। ଆଉ ସୁଜି ବେସନର ବର୍ଫି ବନଉଛେ। ତ ଦେଖୁନ୍ ଗାଇଜ୍, ଏଇଟା ହେଉଛି 4:30 ବଜେର ଭିଡ଼ିଓ। ତ ମୁଇଁ ଘି 2 ଚାମଚ ପକେଇଦେଲି, କାରଣ ଘି ୟୁଜ୍ କରସି ବେସନ ବର୍ଫିର। ତେଲ ବି ୟୁଜ୍ କରିପାରିବେ, କିନ୍ତୁ ବେସନ ବର୍ଫିଟା ଘି ଥି ଭଲ ଲାଗ୍ସି। ତ ପହଲା କରି ଭାଜିଦେଲି ସୁଜିକେ, ସୁଜିନୁ ଫିର୍ ବେସନ ବି ଭାଜିଲି। ଫିର୍ ଇଆଡ଼େ ଦେଖୁନ୍, ଟିକେ ଶିରା ବି ବନେଇ ଦଉଛେ। ଚିନି, ଇଲାଚି ପକେଇ ଦେଇଛେ। ଡବ୍ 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 କରି ଫୁଟୁଛେ, ଦେଖୁନ୍ କେତେ ସୁନ୍ଦର। ଟିକେ ଲଟଲଟିଆ ହେଇଗଲେ ଏଥି ମୁଇଁ ଆଡ଼୍ କରିଦେମି। ଆଡ଼୍ କରିସାରିଲା ପରେ ଗୋଟେ ପ୍ଲେଟ୍ ଥିକିନି ଟିକେ ଘି ଲଗେଇଦେବି ଆଉ ଏନ୍ତା କରି ଦେଖୁନ୍ ସେଟ୍ କରିଦେବି। 2 ଘଣ୍ଟା ପରେ ମୁଇଁ ତାକେ ଫେର୍ କାଟୁଛେଁ। ବହୁତ ସୁନ୍ଦର। ଟିକେ ଟାଇମ୍ ଦେବେ ରଖିକା ଯେ ଖାଲି ବେସନଟା ତ ଭଲ୍ ନାଇଁ ଲାଗେ, ଲେକିନ୍ ଯଦି ଏଥି ସୁଜି ବି ଟିକେ ପକାବେ ଆହୁରି ବଢ଼ିଆ। ଦେଖୁନ୍, ବନିଗଲା ମୋର୍। ଆଉ ତାର୍ ସାଙ୍ଗେ ସାଙ୍ଗେ ସକାଳର ଆଲୁର ପରଠା ବି ବଚିଛେ। ଆଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ପରେ ଆମେ ଟିକେ ଗଲୁ ଜଗନ୍ନାଥ ମନ୍ଦିର, ଯେନେକି ଟିକେ ଦର୍ଶନ କରବାର ଥିଲା। ତ ଗାଇଜ୍, ଇହାଦେ ବାସ୍ ଭିଡ଼ିଓଟା ଆଜି ଏତ୍କିନ। ଆଉ good morning friend, next video ତାର ଦିନର ଭିଡ଼ିଓ। ଠିକ୍ 11 ବାଜିଛେ। କୋଶିକେ ଆନିକେ ଯାଉଛେ, ତ ମୋତେ ଟିକେ ଫ୍ରୁଟ୍ ସାଲାଡ଼ ଖାଇକେ ଯେ ଇଚ୍ଛା ହେଲା, ତ ମୁଇଁ ଇହାଦେ ଖାଉଛେ। ଏନେ ହିଁ ଖାଇଦେବି। କାଁଜେ ଦେଖୁନ୍, 50 ଟଙ୍କା ଫ୍ରୁଟ୍ ସାଲାଡ଼ର ଦାମ। ଯଦି 50 ଟଙ୍କାର ଫ୍ରୁଟ୍ସ ବି ଆନବେ ନା, କେବେ ବି ଏତ୍କି ଫ୍ରୁଟ୍ସ ପାଇ ନାଇଁ ପାରନ୍। ତ ମୁଇଁ ଇହାଦେ ଫ୍ରୁଟ୍ ସାଲାଡ଼ ଟିକେ ଖାଉଛେ। ବହୁତ ଭିଡ଼ ହଉଛେ ଜାଗାତି। ତ ଭିଡ଼ିଓଟା ମୋର ଆଜିର ଏତ୍କି ନ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାବା। ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି। ଯଦି ଭଲ ଲାଗ୍ବା, ଲାଇକ୍ କମେଣ୍ଟସ୍ କରିକି ନାଇଁ ଭୁଲବେ। ରହୁଛେ, ଜୁହାର,